ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ରର କରୋନା ସ୍ଥିତି। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବା ସହ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ସମଗ୍ର ମହାରାଷ୍ଟ୍ର ଅପେକ୍ଷା ମହାନଗର ମୁମ୍ବାଇରେ ସ୍ଥିତି ଅଧିକ ବିପଜ୍ଜନକ ରହିଛି। ସଂକ୍ରମଣ ମାମଲାରେ କରୋନାର ଉତ୍ପତ୍ତିସ୍ଥଳ ଚୀନର ବୁହାନ ସହରକୁ ଟପିଯାଇଛି ମୁମ୍ବାଇ। ବୁହାନରେ 50,333 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3869 ମୃତ୍ୟୁ ହୋଇଥିଲା। କିନ୍ତୁ ମୁମ୍ବାଇରେ ସଂକ୍ରମଣ ସଂଖ୍ୟା ଏହାକୁ ଅତିକ୍ରମ କରି 51,000ରେ ପହଞ୍ଚିଛି। ସେହିପରି ସଂକ୍ରମଣ କ୍ଷେତ୍ରରେ ଚୀନକୁ ପଛରେ ପକାଇ ଦେଇଛି ଦେଶର କରୋନା ହଟସ୍ପଟ୍ ମହାରାଷ୍ଟ୍ର। ଚୀନରେ 83,046 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 90,000 ଅତିକ୍ରମ କରିଯାଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3289କୁ ବୃଦ୍ଧି ପାଇଛି। ଗତ କିଛି ଦିନ ହେବ ଦିନକୁ ପ୍ରାୟ 10,000 ଲେଖାଏଁ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ପ୍ରଥମ ଥର ଲାଗି ଆରୋଗ୍ୟଙ୍କ ସଂଖ୍ୟା ଆକ୍ଟିଭ କେସ୍ ଠାରୁ ଅଧିକ ହୋଇଛି, ଯାହା ଦେଶବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। 1,35,205 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ 1,33,632 ଜଣଙ୍କ ଚିକିତ୍ସା ଚାଲିଛି। ଏପଟେ ଗତ 24 ଘଣ୍ଟାରେ ଦେଶରେ 279 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ 7745କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ତେବେ ଦିଲ୍ଲୀ ଓ ତାମିଲନାଡୁରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 1366 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,309ରେ ପହଞ୍ଚିଛି। ସେହିପରି ତାମିଲନାଡୁରେ 34,914 ଜଣ ଆକ୍ରାନ୍ତ ହୋଇଥିବା ବେଳେ 307 ଜଣଙ୍କ ମୃତ୍ୟୁ ଘଟିଛି। ଏପଟେ କରୋନା ପରିଚାଳନାକୁ ନେଇ ଦିଲ୍ଲୀରେ ଲାଗି ରହିଥିବା ଛକାପଞ୍ଝାର ଅବସାନ ଘଟିବା ଆଶା କରାଯାଉଛି। ହସ୍ପିଟାଲ ବେଡ୍ ସଂରକ୍ଷଣ ପ୍ରସଙ୍ଗରେ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପକ୍ଷରେ ଜୁଲାଇ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ହେବ ବୋଲି ଆଶଙ୍କା କରାଯାଉଥିବା ବେଳେ ହୋଟେଲ ଓ ଷ୍ଟାଡିୟମକୁ ରୋଗୀଙ୍କ ଲାଗି ବ୍ୟବହାର କରାଯିବା ନେଇ ସେ ସୂଚନା ଦେଇଛନ୍ତି।
ये समय असहमतियों का समय नहीं है। ये समय एक दूसरे से डिफर करने का समय नहीं है। अब जो निर्णय हो गया केंद्र सरकार का, एलजी साहब ने जो आदेश दे दिया, उसको लागू किया जाएगा। 31 जुलाई को 80,000 बेड अगर दिल्ली वालों के लिए चाहिए तो लगभग 1.5 लाख टोटल बेड्स की जरूरत पड़ेगी।
ଏପଟେ ମୁମ୍ବାଇ ମହାନଗର ନିଗମ ଡେପୁଟି କମିଶନରଙ୍କ ପରେ ତାମିଲନାଡୁର ଡିଏମ୍କେ ବିଧାୟକ ଜେ ଅନବାଜଗନ କୋଭିଡରେ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।